ଛାଡ଼ ମତେ ରୂପମ, ରୂପମ।
ଗୋଟେ ବି ଶବ୍ଦ ନାହିଁ। ଆରେ, ତମର ଯାହା କରିବା କଥା ତମେ କରିସାରିଛ। ତମେ ଏମିତି କରିବ ମୁଁ କେବେ ଆଶା କରିନଥିଲି। ତାରିଣୀ, ତମେ ଭୁଲି ଯାଉଛ ମୁଁ କେବଳ ତମର ସ୍ୱାମୀ ନୁହଁ, ମୁଁ କାହାର ପୁଅ, କାହାର ଭାଇ, କାହାର ପୁତୁରା। ମତେ ସବୁ ସମ୍ପର୍କକୁ ନେଇ ଚଳିବାକୁ ପଡ଼ିବ, କାରଣ ମୁଁ ଏ ପରିବାରରେ ଚଳୁଛି। ଦେଖ ତାରିଣୀ, କୌଣସି ପରିସ୍ଥିତିରେ ତମେ ରୁମ୍ ବାହାରକୁ ଯିବାକୁ ଚେଷ୍ଟା କରିବନି। ତମେ ଆଜି ସେ ପାର୍ଟିକି ଯାଅ, ସେ କଥା ମୁଁ ଜମାରୁ ବି ଚାହେଁନି।
ସତରେ କ'ଣ ତମର ମୋ ଉପରେ ଟିକେ ବି ଭରସା ନାହିଁ? ସାମାନ୍ୟ ବିଶ୍ୱାସ ନାହିଁ ମୋ ଉପରେ ରୂପମ?
କେବେ ଥିଲା ତାରିଣୀ, ହେଲେ ଆଜି ତମେ ମୋ ମନରେ ଥିବା ତମ ପ୍ରତି ସବୁ ଭରସା, ସବୁ ବିଶ୍ୱାସକୁ ତମେ ନିଜେ ହତ୍ୟା କରିଦେଇଛ।
ସତରେ କ'ଣ ତମର ମୋ ଉପରେ ଟିକେ ବି ଭରସା ନାହିଁ? ସାମାନ୍ୟ ବିଶ୍ୱାସ ନାହିଁ ମୋ ଉପରେ ରୂପମ?
କେବେ ଥିଲା ତାରିଣୀ, ହେଲେ ଆଜି ତମେ ମୋ ମନରେ ଥିବା ତମ ପ୍ରତି ସବୁ ଭରସା, ସବୁ ବିଶ୍ୱାସକୁ ତମେ ନିଜେ ହତ୍ୟା କରିଦେଇଛ। ଆରେ ତମେ ମତେ ମାରିଥିଲେ କି ମୋ ଗଳାକୁ ଧରିଥିଲେ ମୁଁ କିଛି କହିନଥାନ୍ତି, ହସି ହସି ତମକୁ କ୍ଷମା କରିଦେଇଥାନ୍ତି। ହେଲେ ତମେ ମା ସମାନ ଖୁଡ଼ିକୁ ମାରିବାକୁ ଚେଷ୍ଟା କଲ। ହଁ, ତମକୁ ଜେଜେମା ସତର୍କ କଲା ପରେ ବି ତମେ ଅଟକିଲନି। ହଁ, ଆରେ ଜେଜେମାଙ୍କ ଆଦେଶକୁ ତମ ଜିଦି ଏତେ ବଡ଼, ଏତେ ଅହଙ୍କାର ତମର।
ପ୍ଲିଜ ରୂପମ, ପ୍ଲିଜ ମତେ କ୍ଷମା କରିଦିଅ। ଶେଷ ଥର ପାଇଁ ସୁଯୋଗ ଦିଅ ରୂପମ। ମୁଁ ତମକୁ ଏମିତି ଦୁଃଖରେ ଦେଖିପାରିବିନି, ତମ ଆଖିରେ ମୁଁ ଏମିତି ଲୁହ ଦେଖିପାରିବିନି ରୂପମ। ଶେଷ ଥର ପାଇଁ ସୁଯୋଗ ଦିଅ ମତେ, ଦେଖିବ ମୁଁ ସବୁ ଠିକ କରିଦେବି।
ତମକୁ କିଛି ବି ଠିକ କରିବା ଦରକାର ନାହିଁ ତାରିଣୀ। ମୁଁ ତମକୁ ହାତ ଯୋଡୁଛି, ଦୟାକରି ଏ ରୁମ୍ ବାହାରକୁ ଯିବାକୁ ଚେଷ୍ଟା କରିବନି, କାହିଁକି ନା ତମ ଯୋଗୁଁ ରାକେଶ ଆଉ ତନୁଜାର ସବୁ କିଛି ବର୍ବାଦ ହେଇଯାଉ ସେ କଥା ମୁଁ ଚାହେଁ ନା।
ରୂପମ, ରୂପମ, ରୂପମ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
କ୍ରିସ୍, ତୋର ମନେ ଥିବ ସେଦିନ ମୁଁ ତାରିଣୀକୁ ଶେଷ ସୁଯୋଗ ଦେଇଥିଲି, ହେଲେ ସିଏ ଶେଷ ସୁଯୋଗକୁ ବି ପାଦରେ ଆଡ଼େଇ ଦେଲା। ଆଜି ଯଦି ଘର ଲୋକ ତା ବିରୁଦ୍ଧରେ ଠିଆ ହେଇଥାନ୍ତି, ସେଥିପାଇଁ ଅନ୍ୟ କେହି ଦାୟୀ ନୁହେଁ, ଦାୟୀ ହେଉଛି କେବଳ ସେଇ। ତା ବିରୁଦ୍ଧରେ ଆଙ୍ଗୁଳି ଉଠେଇବାର ସୁଯୋଗ ସିଏ ହିଁ ଅନ୍ୟମାନଙ୍କୁ ଦେଇଛି। ଯଦି ଜଣେ ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି ମାରିବ, ତାକୁ କିଏ ବଞ୍ଚେଇବ? ତାରିଣୀ ପାଇଁ ଓକିଲାତି କରିବା ତୁ ଛାଡ଼ିଦେ, ବରଂ ଭଲ ହବ ତୁ ଯାଇ ରୂପମକୁ ବୁଝାବୁଝି କରି ଆଣି ଏ ପାର୍ଟିରେ ସାମିଲ କର, ତା ପାଇଁ ଅନ୍ୟମାନେ ଯେମିତି ଦୁଃଖ ନ କରନ୍ତି।
ହେଲେ ଜେଜେମା, ମୁଁ କେବଳ ଏତିକି କହୁଥିଲି ଯେ ଆପଣ।
କିଛି କହିବା ଦରକାର ନାହିଁ। ତାରିଣୀ ସହିତ ଯାହା ହେଇଛି ଏକଦମ ଠିକ୍ ହେଇଛି। ଦେଖ କ୍ରିସ୍, ତାରିଣୀ ଏ ଘରେ ଆଜି ସମସ୍ତଙ୍କ ସାମ୍ନାରେ କନିକା ସହିତ ଯେଉଁ ବ୍ୟବହାର କଲା, ତାପରେ ସେ କ୍ଷମା ପାଇବାର ଯୋଗ୍ୟ ନୁହେଁ। ଆଉ ତାର ମାନସିକ ଅବସ୍ଥା ଯାହା, ସିଏ ଏ ଘରେ ପାର୍ଟିରେ ଗେଷ୍ଟମାନଙ୍କ ସାମ୍ନାରେ ରହିବା ଉଚିତ ନୁହେଁ। ଘର ଭିତରେ ବନ୍ଦ ହେଇକି ରହିବାଟା ତା ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ମୁଁ ଭାବୁଛି ମୋ ଅପେକ୍ଷା ଏ କଥାଟା ତୁ ଭଲ ଭାବରେ ବୁଝିପାରୁଥିବୁ।
କାକା ଠିକ କଥା କହୁଛନ୍ତି। ଏ ପାର୍ଟିକୁ ବାହାରୁ ବହୁତ ସାରା ଗେଷ୍ଟ ଆସୁଛନ୍ତି। ସେମାନେ ଯଦି ଭାଉଜଙ୍କର ଏମିତି ରୂପ ଆଉ ବ୍ୟବହାର ଦେଖିବେ, ଓଭିୟସଲି ସେମାନେ ଖରାପ ଭାବିବେ।
ମୁଁ ଆଉ ଉମା ବି ସେୟା ଭାବୁଛୁ। ତାରିଣୀ ଅତିଥିମାନଙ୍କଠୁ ଯେତିକି ଦୂରରେ ରହିବ ସେତେ ଭଲ।
ମା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଆ ହିଁ ହେବ। ପାର୍ଟିରେ ତାରିଣୀକି ସାମିଲ କରାହବ ନାହିଁ, ବାସ୍।
କ୍ରିଶ ଭାଇ।
ଆରେ ତନୁଜା, କେତେବେଳେ ଆସିଲ? ସରି, ମୁଁ ଦେଖିପାରିଲିନି।
ହଁ ପରା, ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଆପଣ କିଛି ଗଭୀର ଚିନ୍ତାରେ ଅଛନ୍ତି।
ନାଇଁ, ସେ କିଛି ନାହିଁ, ଛାଡ଼ ସେ କଥା। ମୋ ପାଖରେ କିଛି କାମ ଥିଲା।
ମୁଁ ଜାଣିଛି ଭାଇ, ଆପଣ ଅପାଙ୍କୁ ନେଇକି ଚିନ୍ତାରେ ଅଛନ୍ତି ନା? ଅବଶ୍ୟ ଆଜି ଅପାଙ୍କ ସହିତ ଯାହା ବି ହେଲା ସେସବୁ ଦେଖି ମୋତେ ବି କିଛି ଭଲ ଲାଗିଲାନି।
ହଁ, ସେହି କଥା ଭାବିକି ମୁଁ ବି ଚିନ୍ତାରେ ଅଛି। ଗୋଟେ କଥା ମୁଁ ବୁଝିପାରୁନି, ଏମିତି କ'ଣ ହେଇଗଲା ଯେ ତାରିଣୀ ଖୁଡ଼ିଙ୍କୁ ମାରିବା ପାଇଁ ଚେଷ୍ଟା କଲେ? ଏମିତି ବହୁତ କଥା ମୋ ମନ ଭିତରେ କୁଢ଼େଇ ତୁଢ଼େଇ ହେଉଛି, ଯାହାର ଉତ୍ତର ମୁଁ ଚେଷ୍ଟା କରିକି ବି ଖୋଜିକି ପାଉନି। କିନ୍ତୁ ସେ ଯାହା ବି ହେଇଯାଉ, ଏ ଘଟଣା ପଛରେ ସତଟା କ'ଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ହେ ଭଗବାନ, ଇଏ ତ ସବୁ କଥାକୁ ଧରିକି ବସିଛି। ଇଏ ଯଦି ସତ କ'ଣ ଜାଣିଗଲା ତାହେଲେ ତ ବହୁତ ଅସୁବିଧା ହେଇଯିବ। ଆକ୍ଚୁଆଲି ମୁଁ ନିଜେ ଚାହୁଁଛି ଭାଇ, ଅପା ଆଜି ସନ୍ଧ୍ୟାରେ ଆମ ସମସ୍ତଙ୍କ ସହିତ ପାର୍ଟିରେ ସାମିଲ ହୁଅନ୍ତୁ। ମୁଁ ଜାଣିଛି ଘର ଲୋକ ସମସ୍ତେ ତାଙ୍କ ଉପରେ ରାଗିଛନ୍ତି। ହେଇପାରେ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ରାଗ କମିଯାଇଥିବ, ଆଉ ସେତେବେଳେ ମୁଁ ସମସ୍ତଙ୍କୁ ବୁଝେଇକି ଅପାଙ୍କୁ ପାର୍ଟିକୁ ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ଭାଇ, ଆପଣ ଯାଇ ପ୍ଲିଜ୍ ଅପାଙ୍କୁ ବୁଝେଇ ଦିଅନ୍ତୁ।
ତନୁଜା, ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ କେମିତି ଯାଇକି ବୁଝେଇବି?
ଦେଖନ୍ତୁ ଭାଇ, ଭାଇ ଆଉ ଅପାଙ୍କର ଆପଣ ସବୁଠୁ ବେଶୀ କ୍ଲୋଜ୍। ଅପା ଆପଣଙ୍କୁ କେତେ ଭରସା କରନ୍ତି। ଆପଣ ଅପାଙ୍କର ଭାଇ ବି ଆଉ ବନ୍ଧୁ ବି।
ଗୋଟେ ବନ୍ଧୁ ହିସାବରେ, ଗୋଟେ ଭାଇ ହିସାବରେ ଆପଣଙ୍କୁ ଲାଗୁନି ଅପାଙ୍କର ଏଇ ପରିସ୍ଥିତିରେ ଆପଣଙ୍କୁ ତାଙ୍କ ସହିତ ଛିଡ଼ା ହେବା କଥା?
ହଁ, ତମେ ଠିକ୍ କହୁଛ ତନୁଜା। ଏ ସମୟରେ ତାରିଣୀଙ୍କୁ ଏକା ଛାଡ଼ିବା ଜମା ବି ଠିକ୍ ହେବନି। ହଁ ତନୁଜା, ତମେ ଗୋଟେ କାମ କର, ତମେ ଯାଅ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିବ, ମୁଁ ତାରିଣୀକୁ ବୁଝେଇବା ପାଇଁ ଚେଷ୍ଟା କରୁଛି।
ହଁ ଭାଇ, ଆପଣ ଯାଇ ଅପାଙ୍କୁ ବୁଝାନ୍ତୁ, ଆଉ ମୁଁ ଚେଷ୍ଟା କରିବି ଯେମିତି ଅପାଙ୍କୁ ମୋ ପାର୍ଟିକୁ ଆଣିପାରିବି, ଆଉ ଏଇଟା ବି ଚେଷ୍ଟା କରିବି ଯେ ଯେମିତି ସମସ୍ତେ ତାଙ୍କୁ କ୍ଷମା କରିଦେବେ।
ତମ ତୁଣ୍ଡ ସୁତୁଣ୍ଡ ହଉ ତନୁଜା, ଭଗବାନ କରନ୍ତୁ ସବୁକିଛି ଠିକ୍ ହେଇଯାଉ।
ହଁ ଭାଇ, ମୁଁ ଏବେ ଆସୁଛି। ତମେ ଥରେ ଖାଲି ସେ ତାରିଣୀ ପାଖକୁ ଚାଲିଯାଅ, ବାସ୍, ତାପରେ ସେ ତାରିଣୀକୁ ଘରୁ ବାହାର କରିବା ରାସ୍ତା ଆପେ ଆପେ ଖୋଲିଯିବ।
Attention, attention, attention please, ladies and gentlemen. ଆଜି ପାର୍ଟିର ମୁଖ୍ୟ ଆକର୍ଷଣ, ଯାହାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସେ ଆସିକି ଆପଣଙ୍କ ସାମ୍ନାରେ ପହଞ୍ଚି ଯାଇଛନ୍ତି।
ଇଏ ମହାପାତ୍ର ଘରର ବୋହୂ ହେଇକି ଛି।
ଏ ରୂପମର ସାଙ୍ଗ ନା, ସାଙ୍ଗ ହେଇକି ସାଙ୍ଗର ସ୍ତ୍ରୀ ସହିତ ଅଛି କି ଯୁଗ ହେଲା ଲୋ ମା।
ଆଜିକାଲି ଆଉ କାହାକୁ ଭରସା କରିବ?
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣମାନେ। ଏସବୁ ଯାହା ଦେଖୁଛନ୍ତି ସବୁ ଭୁଲ, ସବୁ ମିଛ, ସବୁ ବେକାର କଥା। ଏସବୁ ମିଛ କଥା। ଆପଣମାନେ ଜମା ବି ବିଶ୍ୱାସ କରନ୍ତୁନି। ଏ ଫଟୋ ସବୁ ମିଛ, ସବୁ ମିଛ। ରୂପମ, ରୂପମ, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମୋ ଉପରେ। ତାରିଣୀଙ୍କ ମୋର ସେମିତି କିଛି ବି ସମ୍ପର୍କ ନାହିଁ ଯାହାକୁ ନେଇକି ତୁ ସନ୍ଦେହ କରିବୁ। Please, please Rupam, please, please, ଆପଣମାନେ ଆମକୁ ଏମିତି ସନ୍ଦେହ ନଜରରେ ଦେଖନ୍ତୁନି ପ୍ଲିଜ। ଇଏ ସବୁ ମିଛ ଥିଲା। ଏ ଫଟୋକୁ ଦେଖେଇକି ଯାହା ସବୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ସେ ସବୁ ମିଛ। ଏ ପୁରା ଘଟଣାକୁ ଗୋଟେ ରଙ୍ଗ ଦେବାକୁ ଚେଷ୍ଟା କରାଯାଉଛି। ଇଏ ସବୁ ମିଛ, ସବୁ ମିଛ, ଇଏ ସବୁ ମିଛ।
ମିଛ ମିଛ କହିଲେ ସତଟା ମିଛ ହେଇଯିବନି କ୍ରିଶ? ଅତି ଆଉ ଭଦ୍ରଲୋକ ଦେଖେଇବାକୁ ଚେଷ୍ଟା କରନି। ତମ ଅସଲ ଚରିତ୍ର କ'ଣ ଏଠି ଜାଣିବାକୁ କାହାର ଆଉ ବାକି ନାହିଁ। ଖାଲି ତମର ନୁହଁ, ତାରିଣୀର ବି ଅସଲ ରୂପ କ'ଣ ଏଠି ସମସ୍ତେ ଜାଣିସାରିଲେଣି। ବିଲେଇ ଯେତେ ଆଖି ମୁଜି ମୁଜି କ୍ଷୀର ପିଇଲେ କ'ଣ ହବ? କ'ଣ ନା କେହି ଜାଣିପାରିବେନି?
ମିଛ, ଏ ସବୁ କିଛି ମିଛ। ଆପଣ ସମସ୍ତେ ଏ ଫଟୋରେ ଯାହା ବି କିଛି ଦେଖିଲେ ସବୁ ମିଛ। ମୁଁ ଜାଣିପାରୁନି ଏସବୁ କିଏ, କାହିଁକି, କଣ ପାଇଁ କରିଛି, କିନ୍ତୁ ଏସବୁ ଯିଏ ବି କରିଛି ସବୁ କିଛି ମିଛ, କିଛି ବି ସତ ନୁହଁ। ରୂପମ, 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 ମୁଁ ତମ ରାଣ ଖାଇ କହୁଛି, ସେ ଫଟୋରେ ଯାହା ବି କିଛି ଦେଖିଲ ନା ସବୁ ମିଛ। ମୋର କ୍ରିସ୍ ସହିତ ସେମିତି କିଛି ବି ସମ୍ପର୍କ ନାହିଁ ରୂପମ, ସତ କହୁଛି, ବିଶ୍ୱାସ କର ମତେ। ରୂପମ ପ୍ଲିଜ ମତେ ବିଶ୍ୱାସ କର। ମୁଁ ମୋର ମଙ୍ଗଳସୂତ୍ରର ରାଣ ଖାଉଛି, ମୋ ସିନ୍ଦୁର ଛୁଇଁକି ରାଣ ଖାଉଛି। ସେ ଫଟୋରେ ଯାହା ବି କିଛି ଦେଖିଲେ ସବୁ ମିଛ, କିଛି ବି ସତ ନୁହଁ। ମୋର କ୍ରିସ୍ ସହିତ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ। ଏସବୁ କଣ ହଉଛି, କାହିଁକି ହଉଛି, ମୁଁ କିଛି ଜାଣିପାରୁନି। ହେ ଭଗବାନ। ଜେଜେମା, କେହି ମତେ ବିଶ୍ୱାସ କଲେ କରନ୍ତୁ କି ନ କରନ୍ତୁ, ଆପଣ ତ ମତେ ବିଶ୍ୱାସ କରନ୍ତୁ ଜେଜେମା। ମୋର କ୍ରିସ୍ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ପ୍ଲିଜ ଜେଜେମା, ସେ ଫଟୋରେ ଯାହା ବି ଦେଖିଲେ ସବୁ ମିଛ ଜେଜେମା। ମତେ କାହିଁକି ବିଶ୍ୱାସ କରୁନାହାନ୍ତି? ଆପଣ ସମସ୍ତଙ୍କ ଭିତରୁ କେହି ତ ଜଣେ ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ରୂପମ, ରୂପମ ରହ, ରୂପମ, ରୂପମ ଆମ କଥା ଟିକେ ଶୁଣ।
ରୂପମ, ରୂପମ, ମୋ କଥା ବିଶ୍ୱାସ।
କେହି ମୁହଁ ଖୋଲିବନି ଆଜି, କେହି ବି ନାହିଁ। ଆ କଥା ମୁଁ ବୁଝିବି ଆଜି।
ରୂପମ, ମୋ କଥାକୁ ବିଶ୍ୱାସ କର। ରୂପମ, ମୋ କଥାକୁ ବିଶ୍ୱାସ କର। ରୂପମ, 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 ମୋ କଥାକୁ
ବିଶ୍ୱାସ କରିବି ତୋ କଥାକୁ? ତୋ କଥାକୁ ବିଶ୍ୱାସ କରିବି? ମୋ ବିଶ୍ୱାସରେ ବିଷ ଦେଇକି ତୋ କଥାକୁ ବିଶ୍ୱାସ କରିବି କହୁଛ?
ରୂପମ, ରହିଯାଅ।
ଭାଉଜ,
ଭାଉଜ, ସତ ସତ ମାନିଯା ଏସବୁ ତୁ କରିଛୁ ବୋଲି।
ତାରିଣୀ ପ୍ଲିଜ ଛାଡ଼ ତାକୁ। Tarini,
Tarini please, Tarini please, please ଛାଡ଼ିଦିଅ ପ୍ଲିଜ।
କ୍ରିସ୍, ତମେ ଜାଣିନ ଏସବୁ ଇଏ କରିଛି। ଖାଲି ଇଏ ନୁହଁ, ୟା ସହିତ ଖୁଡ଼ି ଆଉ ସେ ରବିନ ବି ସାମିଲ ଅଛି। ଏ ତିନି ଜଣଙ୍କୁ ଚିହ୍ନିବ ମୋର ଆଉ ବାକି ନାହିଁ। ଏ ତିନି ଜଣ ଯାକ ବହୁରୂପୀ ଏଣ୍ଡୁଅ, ଦୁଇ ମୁଣ୍ଡିଆ ସାପ। ଏଇ ସତ କହ, ଏସବୁ ତୁ କଣ ପାଇଁ କରିଛୁ ଆଉ ତୋ ସହିତ କୋଉମାନେ ସାମିଲ ଅଛନ୍ତି କହ। କହିବୁ ନ ତୋ ଗଣ୍ଡିର ମୁଣ୍ଡକୁ ଅଲଗା କରିଦେବେ।
ତାରିଣୀ, ତାରିଣୀ, ତୁ ଏତେ ତଳକୁ ଖସିଯିବୁ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନିଜକୁ ଠିକ ବୋଲି ପ୍ରମାଣ କରିବା, ନିଜ ମିଛକୁ ସତରେ ବଦଳେଇ ଦେବା ପାଇଁ ତୁ ତନୁଜା ପାଖରେ ଛୁରୀ ଲଗେଇଦେଲୁ।
ତାରିଣୀ ଭାଉଜ ଏବେ ପୁରାପୁରି ତାରା ପାଲଟି ଯାଇଛନ୍ତି। ଏ ଅବସ୍ଥାରେ ତାଙ୍କ କଥା ଯଦି ତନୁଜା ନ ମାନେ, ତାହେଲେ ତନୁଜା ଜୀବନ ଉପରେ ବିପଦ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତାରିଣୀ ପ୍ଲିଜ ଛାଡ଼ ତାକୁ, ତନୁଜାକୁ ଛାଡ଼ିଦିଅ ମୁଁ କହୁଛି। ଆରେ ଛୁରୀ ଧରିଛି, ଲାଗିଯିବ।
ତାରିଣୀ, ତାରିଣୀ, ତନୁଜାକୁ ଛାଡ଼ କହୁଛି। ତାରିଣୀ, ତନୁଜାକୁ ଛାଡ଼।
ଦେଖ ବୋହୂ, ତମେ ଯଦି ଭାବୁଛ ଏମିତି ଛୁରୀ ଦେଖେଇ କାହାକୁ ମାଡ଼ ମାରି ଧମକେଇ ନିଜକୁ ଠିକ ବୋଲି ପ୍ରମାଣିତ କରିବ, ତାହେଲେ ସେଇଟା ତମର ଭୁଲ ଧାରଣା। ଚୁପଚାପ ସାନ ବୋହୂଙ୍କୁ ଛାଡ଼ିଦିଅ ଆଉ ନିଜ ଭୁଲ ମାନିଯାଅ।
ତାରିଣୀ ଏବେ ତାରାରେ ବଦଳି ଯାଇଛନ୍ତି। ଏବେ ତ ସେ କାହା କଥା ବି ଶୁଣିବେନି। ଭଗବାନ ତାରା ରାଗରେ କିଛି ବି ନ କରିଦିଅନ୍ତୁ, ନହେଲେ।
ରହିଯାଅ ଭାଉଜ, ମୁଁ ଭଲରେ ଭଲରେ କହୁଛି, ତନୁଜାକୁ ଛାଡ଼ିଦିଅ, ନହେଲେ ମୁଁ ତମକୁ ସୁଟ୍ କରିବା ପାଇଁ ବାଧ୍ୟ ହେବି।
ରାକେଶ, ଏ କ'ଣ କରୁଛୁ? ଘର ଭିତରେ ବନ୍ଧୁକ ଦେଖାଉଛୁ? ଦେଖ, ଆମେ ସମସ୍ତେ ତାକୁ ବୁଝାଉଛୁ ନା, ଆମେ ତାକୁ ବୁଝାଉଛୁ, ସେ କିଛି ବି କରିବନି, ସେ ତନୁଜାର କିଛି ବି କରିବନି। ତୁ ପ୍ଲିଜ ବନ୍ଧୁକ ତଳକୁ କର, ପ୍ଲିଜ ବନ୍ଧୁକ ତଳକୁ କର।
ସରି ବାପା, ମୁଁ ଏମିତି କରିବା ପାଇଁ ଏବେ ବାଧ୍ୟ ହେଉଛି, କାହିଁକିନା ମୋ ସାମ୍ନାରେ ଯିଏ ଅଛନ୍ତି ସେ ତାରିଣୀ ଭାଉଜ ନୁହନ୍ତି, ତାରା। ଆଉ ସେ ତାରା ଅବସ୍ଥାରେ କିଛି ବି କରିପାରନ୍ତି।
ରାକେଶ, ତମେ ବୋଧେ ଜାଣିନ, ଏ ଯାହା ବି କିଛି ହଉଛି ନା, ଏସବୁରେ ତିନି ଜଣଙ୍କର ହାତ ଅଛି। ଏମାନଙ୍କର ଚାଲ, ତନୁଜା ଆଉ ଖୁଡ଼ି ଏ ସବୁ କିଛି ଚାଲ କରିଛନ୍ତି।
ଜାଣି ଶୁଣି ଏମାନେ ଡ୍ରାମା କରୁଛନ୍ତି, ଆଉ ଯେପର୍ଯ୍ୟନ୍ତ ଏମାନେ ନିଜ ଭୁଲକୁ ନ ମାନି ଯାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିବିନି। କହ ସତ।
ଦେଖ ଭାଉଜ, କୋଉଟା ଭୁଲ ଆଉ କୋଉଟା ଠିକ୍ ସେଇଟା ପରେ ବିଚାର ହବ, କିନ୍ତୁ ତମେ ଏବେ ଯୋଉଟା କରୁଛ ସେଇଟା ଜମା ବି ଠିକ୍ ନୁହେଁ। ଜଣକ ବେକରେ ଛୁରୀ ଲଗେଇକି ତାକୁ ଧମକେଇବା ଏଇଟା ସମ୍ପୂର୍ଣ୍ଣ ବେଆଇନ, ଯୋଉଟାକି ମୁଁ ତମକୁ କେବେ ବି କରିବା ପାଇଁ ଦେବିନି। ମୋ କଥା ମାନ, ତନୁଜାକୁ ଛାଡ଼ିଦିଅ ଆଉ ଘର ଲୋକଙ୍କ ସହିତ ମିଶିକି ସମସ୍ୟାର ସମାଧାନ କର। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି ଭାଉଜ, ଛୁରୀ ତଳକୁ କରିଦିଅ, ନହେଲେ ତମକୁ ସୁଟ୍ କରିବା ପାଇଁ ମୁଁ ବାଧ୍ୟ ହେବି।
ତାରିଣୀ, ତାରିଣୀ, ପ୍ଲିଜ୍ ପ୍ଲିଜ୍, ସେମିତି କରନି। ମୁଁ ତମକୁ ହାତ ଯୋଡ଼ୁଛି, ତମେ ତନୁଜାଙ୍କୁ ଛାଡ଼ିଦିଅ please. Tarini, please.
Tarini please, Tarini please, ଛାଡ଼ିଦିଅ ତାକୁ। ଛୁରୀ ହଟାଅ ସେଠୁ। ତାରିଣୀ ପ୍ଲିଜ୍।
ତାରିଣୀ, ମୋ ମାଟା ପରା, ମୋ କଥା ମାନ, ତନୁଜାକୁ ଛାଡ଼ିଦେ ପ୍ଲିଜ୍, ଛାଡ଼ିଦେ ତାକୁ। ଦେଖ ମା, ଆମେ ସମସ୍ତେ ଅଛୁ ନା, ଯାହା ବି ହେଇଛି ଆମେ କଥା ହବା, ପ୍ଲିଜ୍ ଛାଡ଼ିଦେ ତାକୁ।
ତାରିଣୀ, ମୁଁ ତତେ ହାତ ଯୋଡ଼ୁଛି, ତୁ ତନୁଜାକୁ ଛାଡ଼ିଦେ। ବହୁତ ଅଶାନ୍ତି କରିସାରିଲୁଣି ଏ ଘରେ, ଏସବୁ ବନ୍ଦ କର ଏବେ।